ମହାରାଷ୍ଟ୍ରରେ ଉଦ୍ଧବ ସିନ୍ଦେ ଟକ୍କର। 12 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ଉଦ୍ଧବଙ୍କ ଦାବି। ଅନ୍ୟପଟେ ଶିବସେନାର ନୋଟିସକୁ ସେମାନେ ଖାତିର କରନ୍ତି ନାହିଁ ବୋଲି କହିଛନ୍ତି ସିନ୍ଦେ। ମହାରାଷ୍ଟ୍ରରେ ସରଗରମ ରାଜନୀତି ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ 12 ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ଦାବି ଉଠାଇଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ରୋହୀ ବିଧାୟକ ଦଳ ନେତା ଏକନାଥ ସିନ୍ଦେ। ଉଦ୍ଧବ ସେମାନଙ୍କୁ ଅଯୋଗ୍ୟ ଘୋଷିତ କରିପାରିବେ ନାହିଁ, କାରଣ ସେ ନିଜେ ଅଳ୍ପ ମତରେ ଅଛନ୍ତି। ଶିବସେନାର ନୋଟିସକୁ ସେ ଖାତିର କରନ୍ତି ନାହିଁ ବୋଲି କହିଛନ୍ତି। ଏକନାଥ କହିଛନ୍ତି ଯେ ଉଦ୍ଧବ କେବଳ ସେମାନଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି। ଉଦ୍ଧବ ନିୟମ କଥା କହୁଛନ୍ତି, କିନ୍ତୁ ବିଦ୍ରୋହୀ ଦଳରେ ଶିବସେନାର 37ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି। ମୋଟାମୋଟି 50 ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ସେମାନଙ୍କୁ କେହି ଡରାଇ ପାରିବେ ନାହିଁ। ଆଇନ ତାଙ୍କ ସହ ରହିଛି। ଗଣତନ୍ତ୍ରରେ ସଂଖ୍ୟାବଳ ହିଁ ସବୁଠୁ ଜରୁରୀ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଗୁରୁବାର ଉଦ୍ଧବ ଠାକରେ ଉପବାଚସ୍ପତିଙ୍କୁ ଚିଠି ଲେଖି କହିଥିଲେ ଯେ ଏକନାଥ ସିନ୍ଦେଙ୍କ ସହ 12 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଉ। ଅନ୍ୟଦିଗରେ ସିନ୍ଦେ ମଧ୍ୟ ପତ୍ର ଲେଖି ନିଜକୁ ବିଧାୟକ ଦଳ ନେତା କହିଥିଲେ। ଏହା ସହ ରାଜ୍ୟପାଳଙ୍କୁ ଶୀଘ୍ର ଭେଟିବେ ଓ ଶିବସେନା ନିର୍ବାଚନ ଚିହ୍ନ ବାବଦରେ ପରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।